ବ୍ଲକର ଆଦିବାସୀ ପରମ୍ପରା, କ୍ରୀଡ଼ା ଓ ବିଭିନ୍ନ କ୍ଷେତ୍ରରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ନିମନ୍ତେ ଆୟୋଜିତ ହୋଇଥିବା ପରବ 2019ର ଉଦ୍‌ଯାପିତ ହୋଇଯାଇଅଛି। ପଟାଙ୍ଗୀ ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମଟି ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ। ଉକ୍ତ କାର୍ଯ୍ୟକ୍ରମଟି ସାଫଲ୍ୟ କରିବା ନିମନ୍ତେ ବିଡିଓ କରୁଣାକର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ। ଉକ୍ତ ଉଦଯାପନ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତୁଳସୀ କିର୍ସାନୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନାର୍ସୁଲ କାମେଡ଼ି, ଜିଲ୍ଲା ପରିଷଦ ସଭ୍ୟା ପଟାଙ୍ଗୀ ଜୋନ୍‌ର ସଙ୍ଗୀତା ଗାଣ୍ଡେରୀ, ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ, ସମାଜସେବୀ ପ୍ରତାପ ଚୌଧୁରୀ, ପଟାଙ୍ଗୀ ସରପଞ୍ଚ ଭଗବାନ ଖରା ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 14 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ଓ ଅନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିବା ଜଣାପଡ଼ିଅଛି। କୋରାପୁଟରୁ ମେଘା କୁଣ୍ଟାଙ୍କ ରିପୋର୍ଟ, ଟିଭି।